Jay Jagannath, welcome back to our YouTube channel Odia Medium. ତ ଆଜି ଆମେ 29th ଜୁଲାଇରୁ 4th ଅଗଷ୍ଟର ୱିକଲି କରେଣ୍ଟ ଆଫେୟାର ଡିସ୍କସ୍ କରିବା। ଯେଉଁମାନେ ବି ଆମର ଡେଲି କରେଣ୍ଟ ଆଫେୟାର ଦେଖିପାରୁନାହାନ୍ତି, ସେମାନେ ୱିକଲି କରେଣ୍ଟ ଆଫେୟାର ଦେଖିକି ଭଲସେ ସବୁକିଛି ରିଭାଇଜ କରିବେ, ମନେ ରଖିବେ। ତ ଚାଲନ୍ତୁ ଦେଖିବା। ପାଖାପାଖି 50+ ଆମର କରେଣ୍ଟ ଆଫେୟାର ଅଛି, ତ ତାକୁ ଭଲସେ ଆମେ ରିଭାଇଜ କରିଦେବା। ସୋ ଏଇଟା ଆସିଲା ପ୍ୟାରିସ୍ ଅଲିମ୍ପିକ କଥା। ସମସ୍ତଙ୍କୁ ଜଣା ଯେ ପ୍ୟାରିସ୍ ଅଲିମ୍ପିକ ଆମର ଆରମ୍ଭ ହେଇଯାଇଛି। ତ ପ୍ୟାରିସ୍ ଅଲିମ୍ପିକରେ ଆମର ତିନି ଜଣ ପାଇଛନ୍ତି ବ୍ରଞ୍ଜ ମେଡାଲ। ଆଙ୍କ ନାଁ କ'ଣ? ସ୍ୱପ୍ନିଲ କୁସାଲେ, ଯିଏକି ବ୍ରଞ୍ଜ ମେଡାଲ ପାଇଛନ୍ତି। କୋଉ ଇଭେଣ୍ଟରେ ନା ଇଭେଣ୍ଟ ହେଉଛି 50 ମିଟର ରାଇଫଲ ସୁଟିଂରେ ସେ ପାଇଛନ୍ତି, ସ୍ୱପ୍ନିଲ କୁସାଲେ। ସେମିତି ଗୋଟେ ମିକ୍ସ ଟିମ୍ ହେଇଥିଲା। କୋଉ ଇଭେଣ୍ଟରେ? ଆମର 10 ମିଟର ଏୟାର ପିସ୍ତଲ, ଯୋଉଥିରେ କି ଆଙ୍କ ନାଁ ହଉଛି କ'ଣ? ମାନୁ ଭାକର ଆଣ୍ଡ ଆଙ୍କ ନାଁ ହଉଛି ସରବଜିତ ସିଂ। ତ ସରବଜୋତ ସିଂ ଆଣ୍ଡ ମାନୁ ଭାକର ମିକ୍ସ ଟିମ୍ରେ ଗୋଟେ 10 ମିଟର ଏୟାର ପିସ୍ତଲ ସୁଟିଂରେ ସେ କାହାକୁ ହରେଇଛନ୍ତି ନା ଡିଫିଟ୍ କରିଛନ୍ତି ସାଉଥ କୋରିଆକୁ। ତ ବୁଝିହେଲା, ଆମର ଟୋଟାଲ ତିନି ଜଣ ହିଁ କ'ଣ ପାଇଛନ୍ତି? ବ୍ରଞ୍ଜ ମେଡାଲ ୱନ୍ କରିଛନ୍ତି। ନେକ୍ସଟ ଯିବା। What is Hamas recently mentioned in the news? ତ recently ଆମେ ନ୍ୟୁଜରେ ପଢିଛେ ହମାସ, ଯୋଉଟାକି ପାଲେଷ୍ଟାଇନ ଆଣ୍ଡ ଆମର ଇସ୍ରାଏଲ ଭିତରେ ଗୋଟେ ଯୁଦ୍ଧ ଚାଲିଥିଲା। ତ ହମାସ କିଏ ଥିଲା? ହମାସ ହଉଛି ଗୋଟେ militant Palestinian group. The right answer is option A. Next question ଦେଖିବା। Who has been appointed as the new chairperson of the Union Public Service Commission recently? ତ ଆମର UPSC ରେ ନୂଆ ଚେୟାରପର୍ସନ ଆପଏଣ୍ଟମେଣ୍ଟ ଦିଆଯାଇଛି, କାହାକୁ ଦିଆଯାଇଛି? The right answer is option B, Preeti Sudan. Preeti Sudan କାହାକୁ ସକ୍ସିଡ କଲେ? ସେ ସକ୍ସିଡ କଲେ ମନୋଜ ସୋନିଙ୍କୁ। ଆଚ୍ଛା, UPSC ର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଅକ୍ଟୋବର 1926ରେ UPSC setup କରାଯାଇଥିଲା। ତ ୟୁନିୟନ ପବ୍ଲିକ ସର୍ଭିସ କମିଶନର ନ୍ୟୁ ଚେୟାରପର୍ସନ ହେଉଛନ୍ତି ପ୍ରୀତି ସୁଦନ। ବୁଝିହେଲା? ନେକ୍ସଟ ଦେଖିବା question number 3. Recently, which country has been elected Vice Chair of Supply Chain Council? Recently, Supply Chain Council ର Vice Chair ଭାବେ କାହାକୁ ଇଲେକ୍ଟ କରାଯାଇଛି, କୋଉ କଣ୍ଟ୍ରି କୁ? ନା ଆମ India. The right answer is option A, India. Next question number 4. Which country hosts International Conference of Agricultural Economists? The agricultural economist ର ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ହେଇଥିଲା, ଯୋଉଟା କି କୋଉ କଣ୍ଟ୍ରି ହୋଷ୍ଟ କରିଥିଲା? The right answer is option D, India. Next question ଦେଖିବା, question number 5. Which ministry recently launched the National Apprenticeship and Training Scheme NATS ର version 2 portal ଯୋଉଟା କି ଲଞ୍ଚ କରାଯାଇଛି, କୋଉ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି? The right answer is option C, Ministry of Education. ତ ଏଜୁକେସନ ମିନିଷ୍ଟ୍ରି ଆମର ଲଞ୍ଚ କରିଛନ୍ତି ଏଇ ପୋର୍ଟାଲଟା। ଆମର ମିନିଷ୍ଟ୍ରି ଅଫ ଏଜୁକେସନ କିଏ ଅଛନ୍ତି ନା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି କିଏ ନା ଶ୍ରୀ ମନୋହର ଲାଲ। ହୋମ ଅଫେୟାର୍ସ ମିନିଷ୍ଟ୍ରି ଶ୍ରୀ ଅମିତ ଶାହ and Defense Ministry Shri Rajnath Singh. Ministry ନାଁ ସବୁ ମନେ ରଖୁଥିବେ। ତା ସହିତ ମୁଁ ଯାହା ବି ଷ୍ଟାଟିକ୍ ଜିକେ ଆଣ୍ଡ ଯାହା ବି ଇନଫର୍ମେସନ ଦଉଛି ଏକ୍ସଟ୍ରା, ତାକୁ ସବୁ କିଛି ନୋଟ୍ କରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash withdraws unrestricted access for foreign portfolio investors to new 14 year and 30 year bonds. ତ ରିସେଣ୍ଟଲି କିଏ ଅନରେଷ୍ଟ୍ରିକ୍ଟେଡ ଆକ୍ସେସ୍ ୱିଡ୍ର କରିଦେଇଛି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନଙ୍କଠୁ to new 14 year and 30 year bonds? The right answer is option B, RBI. RBI ମାନେ ଆମର Reserve Bank of India, ଯିଏକି ଆମର central bank. Reserve Bank of ଇଣ୍ଡିଆର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇରେ। ଆଣ୍ଡ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1935 ଏପ୍ରିଲ। ରିସେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ବୁଝିହେଲା? ନେକ୍ସଟ ଯିବା question number 7. Who has been appointed as the chairman and managing director, CMD, of Broadcast Engineering Consultants India Limited? ତ ଆମର recently chairman and managing director ଭାବେ କାହାକୁ ଆପଏଣ୍ଟ କରାଯାଇଛି BECIL ର? The right answer is option D, DK Murali. DK ମୁରଲୀଙ୍କୁ CMD ଭାବେ ଆପଏଣ୍ଟମେଣ୍ଟ କରାଯାଇଛି କାହାର ନା BECIL। Next question number 8. As of August 1, 2024, who has been appointed to head the Union Public Service Commission? ତ ଆମର UPSC ର ହେଡ୍ ମିନ୍ସ ଚେୟାରପର୍ସନ କାହାକୁ ନିଯୁକ୍ତି ଦିଆଯାଇଛି? The right answer is option A, Preeti Sudan. Next question number 9. Who became the first Indian table tennis player to reach the pre-quarter finals of an Olympic singles event? The Olympic ର ସିଙ୍ଗଲ ଇଭେଣ୍ଟ ରେ ସେ ପ୍ରି କ୍ୱାର୍ଟର ଫାଇନାଲ ରେ ପହଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ଆମର ଭାରତର ପ୍ରଥମ ଇଣ୍ଡିଆନ ଟେବୁଲ ଟେନିସ୍ ପ୍ଲେୟାର। ତ ସେ ହେଉଛନ୍ତି କିଏ? No, the right answer is option C, Manika Batra. ତ ମାନିକା ବାତ୍ରା ଯିଏକି ଆମର first Indian table tennis player, pre quarter ଫାଇନାଲରେ ସେ ପହଞ୍ଚି ଯାଇଛନ୍ତି ଅଲିମ୍ପିକରେ। Next question number 10. According to recent reports, how many tigers have died in India over the past 5 years? ତ ଆମର ଗତ 5 ବର୍ଷ ଭିତରେ, ବିଗତ 5 ବର୍ଷ ଭିତରେ ଆମ କେତେ ଜଣ ଟାଇଗର୍ସଙ୍କର ମୃତ୍ୟୁବରଣ ହେଇଛି? ରିପୋର୍ଟ କିଏ କରିଛି? NTCA। NTCA report data present କରିଛି। ତ କେତେ ଜଣ tiger? The right answer is option C, 628 ଟାଇଗର୍ସଙ୍କର ମୃତ୍ୟୁବରଣ ହେଇଛି। ଆମର 2019 ରୁ ନେଇକିନି 2023 ର ଡାଟା ବାହାରିଥିଲା, ଯୋଉଥିରେ କି ସବୁଠୁ ହାଇଏଷ୍ଟ ନମ୍ବର ଅଫ ଟାଇଗର୍ସ ମୃତ୍ୟୁବରଣ କରିଥିଲେ 2023ରେ, 178 ଟାଇଗର୍ସ ଡାଏଡ୍ ହେଇଥିଲା। ତାପରେ ଆମେ ଦେଖିବା ଆଉ ଅନ୍ୟ କିଛି ଷ୍ଟାଟିକ୍ ଜିକେ ଉପରେ, ଯେମିତି ଆମର ପ୍ରୋଜେକ୍ଟ ଟାଇଗର କେବେ ଆସିଥିଲା ନା 1973ରେ। ଆଚ୍ଛା, କୋଉଠୁ ଏଇଟା ଷ୍ଟାର୍ଟ ହେଇଥିଲା ନା ଆମର ଜିମ୍ କର୍ବେଟ ନ୍ୟାସନାଲ ପାର୍କ, ଯୋଉଟା କି ଆମର ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ଆମର କଣ ଅଛି ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ସେଇଠୁ ହିଁ ଆମର ପ୍ରୋଜେକ୍ଟ ଟାଇଗର ଫାଷ୍ଟ 1973ରେ ଆସିଥିଲା। ଆଚ୍ଛା, ଏ ଯୋଉ ଟାଇଗର ପ୍ରୋଜେକ୍ଟଟା କଣ ପାଇଁକି ଆସିଥିଲା ନା ଟୁ ପ୍ରୋଟେକ୍ଟ କରିବ ଯେତେକ ସବୁ ଏଣ୍ଡେଞ୍ଜର୍ଡ ଟାଇଗର ମାନଙ୍କୁ, ସେଇଥିପାଇଁ କି ଟାଇଗର ପ୍ରୋଜେକ୍ଟଟା ଆସିଥିଲା। ଆଚ୍ଛା, ରିସେଣ୍ଟଲି ଆମେ କରେଣ୍ଟ ଆଫେୟାରରେ ପଢିଥିବେ ଯେ ଆମର ହାଇଏଷ୍ଟ ନମ୍ବର ଅଫ ଟାଇଗର୍ସ କୋଉ ଷ୍ଟେଟରେ ଦେଖାଯାଉଛନ୍ତି? That is Madhya Pradesh. Total କେତେ ଟାଇଗର ନା 526। ଆକୁ ସବୁ ନୋଟ୍ସ କରୁଥିବେ ଆଣ୍ଡ ମନେ ରଖୁଥିବେ, ଏକ୍ଜାମରେ ପଚାରି ଦଉଛି। Next question number 11. Who is set to become the president of Asian Cricket Council? ଆମର Asian Cricket Council ର ପ୍ରେସିଡେଣ୍ଟ କାହାକୁ କରାଯାଇଛି?
The right answer is option A, Mohsin Naqvi. Mohsin ନକଭିଙ୍କୁ ଆମର President of Asian Cricket Council ର ପ୍ରେସିଡେଣ୍ଟ ଭାବେ ତାଙ୍କୁ ନିଆଯାଇଛି। ଆଚ୍ଛା, ଏସିସି ର ପ୍ରେସିଡେଣ୍ଟ ଭାବେ ତ ମୋହସିନ ନକଭିଙ୍କୁ କରାଯିବ। ବିସିସିଆଇ ର ପ୍ରେସିଡେଣ୍ଟ ହଉଛନ୍ତି କିଏ ନା ରଜର ବିନି। ସେ ହଉଛନ୍ତି ଆମର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has received the prestigious V. Venkaiah Epigraphy Award for 2024? କାହାଙ୍କୁ V. Venkaiah Epigraphy Award ଦିଆଯାଇଛି? The right answer is option C, Abhinav Bindra. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 13. Union Minister Bhupendra Yadav has launched the Ideas for Life initiative. ତ ଆମର ୟୁନିୟନ ମିନିଷ୍ଟର ଭୂପେନ୍ଦ୍ର ଯାଦବ, ସେ କୋଉ ମିନିଷ୍ଟ୍ରି ନା ସେ Minister of Forest, Environment and Climate, Forest Environment ର ମିନିଷ୍ଟର ହଉଛନ୍ତି କିଏ ନା ଭୂପେନ୍ଦ୍ର ଯାଦବ, ଯିଏକି ଆମର ଆଇଡିଆସ୍ ଫର ଲାଇଫ ଗୋଟେ ଇନିସିଏଟିଭ ଲଞ୍ଚ କରିଛନ୍ତି। କୋଉଠି ଲଞ୍ଚ କରିଛନ୍ତି? The right answer is option B, IIT Delhi. Next question ଦେଖିବା। Which country host the international air exercise Tarang Shakti? କୋଉ କଣ୍ଟ୍ରି ହୋଷ୍ଟ କଲା ଇଣ୍ଟରନ୍ୟାସନାଲ ଏୟାର ଏକ୍ସରସାଇଜ, ତା ନାଁ କଣ ନା ତରଙ୍ଗ ଶକ୍ତି? ନା ଆମର ଇଣ୍ଡିଆ। ଇଣ୍ଡିଆ ହୋଷ୍ଟ କଲା ତରଙ୍ଗ ଶକ୍ତି। ଆଚ୍ଛା, ତରଙ୍ଗ ଶକ୍ତି ଗୋଟେ ହଉଛି ମଲ୍ଟିନେସନାଲ ଇଣ୍ଟରନ୍ୟାସନାଲ ଆମର ଏୟାର ଏକ୍ସରସାଇଜ, ଯୋଉଟା କି ଆମର ଦିଟା ଫେଜରେ ଇଣ୍ଡିଆରେ ହବ। ଫାର୍ଷ୍ଟ ଫେଜ୍ ଆମର କୋଉଠି ହବ? ତାମିଲନାଡୁରେ, ଯୋଉଟା କି ଏଇ ମନ୍ଥରେ ହବ। ନେକ୍ସଟ ମନ୍ଥରେ, ସେପ୍ଟେମ୍ବରରେ ଆମର ସେକେଣ୍ଡ ଫେଜଟା କୋଉଠି ହବ ନା ରାଜସ୍ଥାନରେ ହବ। ଦିଟା ଫେଜରେ ତରଙ୍ଗ ଶକ୍ତି, ଯୋଉଥିରେ କି ବହୁତ ଗୁଡେ କଣ୍ଟ୍ରି ଏଥିରେ ଜଏନ୍ କରିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 15. Krishna Raja Sagar KRS Dam, recently seen in the news, is located in which state? ତ ଆମର କୃଷ୍ଣ ରାଜ ସାଗର ଡ୍ୟାମ ରିସେଣ୍ଟଲି ଏବେ କୋଉ ଷ୍ଟେଟରେ ଏଟା ଅଛି? ନ୍ୟୁଜରେ ଏବେ ରିସେଣ୍ଟଲି ଅଛି। ତ ରିସେଣ୍ଟଲି ଏବେ କୋଉ ଷ୍ଟେଟରେ ଅଛି ନା the right answer is option A, Karnataka. କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକର ସିଏମ କିଏ ଅଛନ୍ତି ନା ସିଦ୍ଧାରମୈୟା। ଗଭର୍ଣ୍ଣର ତାଙ୍କର ଏବେ କିଏ ନା ଥାୱର ଚାନ୍ଦ ଗେହଲୋଟ। ଥାୱର ଚାନ୍ଦ ଗେହଲୋଟ ହଉଛନ୍ତି ତାଙ୍କର ଗଭର୍ଣ୍ଣର ଆଣ୍ଡ ସିଦ୍ଧାରମୈୟା ହଉଛନ୍ତି ତାଙ୍କର ସିଏମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16. Jhumur, recently seen in the news, is a traditional dance performed in which state? Jhumur ଯୋଉଟା କି traditional dance କୋଉ state ର? The right answer is option C. ତ ଝୁମୁର ହଉଛି ଆମର ଆସାମ ଷ୍ଟେଟ ର ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ। ଏବେ ରିସେଣ୍ଟଲି ଆସାମର ଗଭର୍ଣ୍ଣର ନ୍ୟୁଲି ଆପଏଣ୍ଟେଡ କରାଯାଇଛି। କାହାଙ୍କୁ କରାଯାଇଛି ନା ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ସେମିତି ତାଙ୍କର ସିଏମ କିଏ? ହେମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ତାଙ୍କର ସିଏମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 70. What is Parkinson's disease recently seen in the news? ତ ପାର୍କିନସନ୍ସ ର ଡିଜିଜ ଯୋଉଟା କି ରିସେଣ୍ଟଲି ନ୍ୟୁଜ ଅଛି, ସେ ଡିଜିଜଟା କଣ? ଏ ଡିଜିଜଟା ହଉଛି ଗୋଟେ neurological disorder. This is a progressive neurological disorder.
The right answer is option B. Next question ଦେଖିବା। Recently, which ministry has introduced guidelines for bagless days for students in classes 6 to 8? ତ recently ଆମର କୋଉ ମିନିଷ୍ଟ୍ରି ଯିଏକି ଲଞ୍ଚ କଲେ ଗାଇଡଲାଇନ୍ସ, କ'ଣ ପାଇଁ କି ନା ବ୍ୟାଗଲେସ୍ ଡେଜ୍ ପାଇଁ କି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କି କ୍ଲାସ୍ 6 ରୁ 8 ପର୍ଯ୍ୟନ୍ତ ପିଲାମାନେ ବ୍ୟାଗ୍ ଆଣିବେ ନାହିଁ ସେଇ ଡେରେ। ସେ ଡେରେ ସେ କ'ଣ କରିବେ? ଏକ୍ସଟ୍ରା କିଛି କରିକୁଲାର ଆକ୍ଟିଭିଟି ଶିଖିବେ, ଜାଣିବେ। ତ ସେଇଦିନ ସେମାନେ ସେଟା ତାଙ୍କ ପାଇଁ କୋଉ ଡେ ହବ? ବ୍ୟାଗଲେସ୍ ଡେ। ଯେହେତୁ ପାଠପଢା କଥା କୁହାଗଲା, ଷ୍ଟୁଡେଣ୍ଟସ୍ କଥା ଆସିଲା, ତ ଏଜୁକେସନ କଥା ଆସିଲା। ଏଜୁକେସନ କଥା ଆସିଲା ମାନେ ମିନିଷ୍ଟ୍ରି ଅଫ ଏଜୁକେସନ ହିଁ ୟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ବୁଝିହେଲା? ମିନିଷ୍ଟ୍ରି ଅଫ ଏଜୁକେସନ ଆମର କିଏ ଅଛନ୍ତି ନା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। Ministry of Home Affairs, Shri Amit Shah. ସେମିତି Ministry of Women and Child Development, Shri Annapurna Devi. ସେମିତି ମିନିଷ୍ଟ୍ରି ଅଫ ପାୱାର କିଏ ଅଛନ୍ତି ନା ଶ୍ରୀ ମନୋହର ଲାଲ। ବୁଝିହେଲା? Move to next question number 19. Dash launches artificial intelligence chatbot service Seva for investors. ତ ଇନଭେଷ୍ଟର୍ସ ମାନଙ୍କ ପାଇଁ କି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟବୋଟ ସର୍ଭିସ ଯାର ନାଁ ହଉଛି ସେବା, କିଏ ଲଞ୍ଚ କଲା? ଏଇ ଯୋଉ ଆର୍ଟିଫିସିଆଲ ଚାଟବୋଟ ସର୍ଭିସ କ'ଣ କରିବ ନା ଯାହା ବି ଇନଭେଷ୍ଟର୍ସ ମାନେ କିଛି ଇନଫର୍ମେସନ ପାଇବାକୁ ଚାହିଁବେ, ସେମାନେ ସ୍ପିଚ କରିକି text speech to text convert ହେଇପାରିବ ୟା ଟେକ୍ସଟ ଟୁ ସ୍ପିଚରେ କନଭର୍ଟ ହେଇପାରିବ। ତ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟବୋଟ ସର୍ଭିସରେ ସେମାନେ ଇନଭେଷ୍ଟର୍ସ ମାନେ ଯାହା ବି ଷ୍ଟକ୍ ମାର୍କେଟ ଉପରେ, ସେୟାର୍ସ ଉପରେ ଇନଫର୍ମେସନ ସେମାନେ ପାଇପାରିବେ। ତ ଯେହେତୁ ଏଇଟା ଇନଭେଷ୍ଟର୍ସ ମାନଙ୍କ କଥା ଆସୁଛି, ତ right answer is option D, SEBI, Stock Exchange Board of India. ସେବିର headquarter କୋଉଠି ଅଛି? ହେଡକ୍ୱାର୍ଟର ଆମର ମୁମ୍ବାଇରେ ଅଛି। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା ଏପ୍ରିଲ 12, 1988ରେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ରିସେଣ୍ଟଲି ତାଙ୍କର ଚେୟାରପର୍ସନ କିଏ ଅଛନ୍ତି ନା ମାଧବୀ ପୁରୀ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 20. 1600 tons of lithium deposits discover in. ତ 1600 ଟନ୍ ଲିଥିୟମ ଡିସ୍କଭର କରାଯାଇଛି କୋଉଠି? The right answer is option D, Karnataka. କର୍ଣ୍ଣାଟକରେ 1600 ଟନ୍ର ଲିଥିୟମ ଡିସ୍କଭର ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 21. Recently, India signed a cultural property agreement with which country to prevent and curb the illicit trafficking of antiquities? So recently ଆମର ଇଣ୍ଡିଆ ଗୋଟେ କଲଚରାଲ ପ୍ରପର୍ଟି ଆଗ୍ରିମେଣ୍ଟ ସାଇନ୍ କରିଛି। କ'ଣ ପାଇଁକି ନା ପ୍ରିଭେଣ୍ଟ କରିପାରିବ, କର୍ବ କରିପାରିବ ଯେମିତି ଇଲିସିଟ୍ ଟ୍ରାଫିକିଂ ହଉଛି ଆଣ୍ଟିକ୍ୟୁଟିସ୍ର। ଆଣ୍ଟିକ୍ୟୁଟିସ୍ ମାନେ ଯେତେକ ସବୁ ପୁରୁଣା ଆମର ମୂର୍ତ୍ତି ହଉ, ଯାହା ବି ପୁରୁଣାର କିଛି ଜିନିଷ ହଉ, ତାକୁ ସବୁ ଇଲିଗାଲି କ'ଣ କରାଯାଉଛି? ଟ୍ରାଫିକିଂ କରାଯାଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ କି, ପ୍ରିଭେଣ୍ଟ କରିବା ପାଇଁ କି ଆମର ଇଣ୍ଡିଆ କୋଉ କଣ୍ଟ୍ରି ସହିତ କଲଚରାଲ ପ୍ରପର୍ଟି ଆଗ୍ରିମେଣ୍ଟ ସାଇନ୍ କରିଛି? The right answer is option A, USA. USA ସହିତ ଆମର ଇଣ୍ଡିଆ ସାଇନ୍ କରିଛି। ଆଚ୍ଛା, ୟୁଏସଏ ର କ୍ୟାପିଟାଲ କ'ଣ? Washington DC. President କିଏ ଅଛନ୍ତି? ତାଙ୍କ ବିଷୟରେ ବହୁତ ନ୍ୟୁଜରେ ପଢିଥିବେ, ଆପଣମାନେ ଜାଣିଥିବେ, ସୋ that ଆପଣ ମୋତେ କମେଣ୍ଟରେ ଜଣେଇବେ ଯେ ତାଙ୍କର ରିସେଣ୍ଟ ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 22. Recently, which country has passed its first Climate Change Act, a sweeping law that will set limits for big greenhouse gas emitters? ତ recently ଆମର କୋଉ କଣ୍ଟ୍ରି ପାସ୍ କଲା ତାର ଫାଷ୍ଟ କ୍ଲାଇମେଟ ଚେଞ୍ଜ ଆକ୍ଟ, ଯୋଉ ଆକ୍ଟ କ'ଣ କରିବ? ଗୋଟେ ଲିମିଟ ସେଟ୍ କରିବ ବିగ్ ଗ୍ରୀନ ହାଉସ୍ ଗ୍ୟାସ୍ ଏମିଟର ପାଇଁକି। ତାର ରାଇଟ୍ ଆନ୍ସର କ'ଣ ହବ? The right answer is option C, South Africa. South Africa pass କଲା ତାର ଫାଷ୍ଟ କ୍ଲାଇମେଟ ଚେଞ୍ଜ ଆକ୍ଟ, ଯୋଉଟା କି ଗୋଟେ ସ୍ୱିପିଂ ଲ, ଯେମିତିକି ଆମର ଗ୍ରୀନ ହାଉସ୍ ଗ୍ୟାସ୍ ଏମିଟରକୁ ଗୋଟେ ତାର ସେଟ୍ କରିବ ଲିମିଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 23. India's first integrated agri export facility has recently been approved for which port? ତ ଇଣ୍ଡିଆରେ ଆମର first integrated agri export facility, ତ ଏଟା କୋଉ ପୋର୍ଟରେ ଆପ୍ରୁଭ କରାଯାଇଛି, କୋଉ ପୋର୍ଟ ପାଇଁ କି? And the right answer is option B, Jawaharlal Nehru Port. ତ ଜବାହରଲାଲ ନେହେରୁ ପୋର୍ଟରେ ଆପ୍ରୁଭ କରାଯାଇଛି ଇଣ୍ଡିଆର ଫାଷ୍ଟ ଆଗ୍ରି ଏକ୍ସପୋର୍ଟ ଫ୍ୟାସିଲିଟି। ଆମର ଜବାହରଲାଲ ନେହେରୁ ପୋର୍ଟଟା କୋଉଠି ଅଛି? ମୁମ୍ବାଇରେ ଅଛି, ମୁମ୍ବାଇ, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ କୁ ଯିବା, question number 24. What is the name of the typhoon that recently wreaked havoc across Taiwan, the Philippines and the parts of southeastern China? Recently ଗୋଟେ ତୁଫାନ ଆସିଥିଲା, ଟାଇଫୁନ, ଯୋଉଟା କି ପୁରା ବହୁତ ଧମାଲ ମଚେଇ ଦେଇଥିଲା। କୋଉଠି କୋଉଠି ନା ତାଇୱାନରେ, ଫିଲିପିନ୍ସରେ ଆଣ୍ଡ ସାଉଥ ଇଷ୍ଟର୍ନ ଚାଇନାର ସେଠି ବହୁତ ହି ଜୋରସେ ହେଇଥିଲା। ତ ସେ ଟାଇଫୁନର ନାଁ କ'ଣ? ସେ ଟାଇଫୁନର ନାଁ ହଉଛି typhoon Gaemi. The right answer is option B. Next question କୁ ଯିବା, question number 25. Recently, which country has assumed the chair of ASEAN Disaster Preparedness Center? ତ recently କାହାକୁ assume କରାଯାଇଛି ଚେୟାର ଭାବେ, କାହାର ନା ASEAN Disaster Preparedness Center? The right answer is option A, India. ଆମ ଇଣ୍ଡିଆ ହିଁ ଆଜ୍ୟୁମ୍ ହେଇଛି ଚେୟାର ଭାବେ APDC। Next question କୁ ଯିବା ପୂର୍ବରୁ ମୁଁ କହିବି, ଆମେ 25ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲେ। ତ 25ଟା କ୍ୱେଶ୍ଚିନ୍ର ମୁଁ ଯାହା ବି ଇମ୍ପୋର୍ଟାଣ୍ଟ ନୋଟ୍ସ କହୁଛି, ତାକୁ ସବୁ ପଏଣ୍ଟ ଆଉଟ୍ ନୋଟ୍ ଡାଉନ୍ କରୁଥିବେ, ତା ସହିତ ଭଲସେ ତାକୁ ରିଭିଜନ କରୁଥିବେ। ତ ଏବେ ଆମେ ଯିବା 26 ନମ୍ବରକୁ। How much amount has been allocated by the Ministry of Railways for installing automatic train protection system Kavach for the financial year 2024 and 25? ତ ଆମର ରିସେଣ୍ଟଲି ୟୁନିୟନ ବଜେଟ୍ ପ୍ରେଜେଣ୍ଟ କରିଥିଲେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ସିଏ ମିନିଷ୍ଟ୍ରି ଅଫ ରେଲୱେଜକୁ କେତେ ଆମାଉଣ୍ଟ ଆଲୋକେଟ କଲେ ଇନଷ୍ଟଲ କରିବା ପାଇଁ କି ଗୋଟେ ଅଟୋମେଟିକ ଟ୍ରେନ୍ ପ୍ରୋଟେକ୍ସନ ସିଷ୍ଟମ, ଯାହାର ନାଁ ହଉଛି କ'ଣ? କବଚ। କ'ଣ ପାଇଁ ଏଇ ଯୋଉ କବଚର କାମ କ'ଣ ନା, ଯେମିତି ଆମେ ଦେଖୁଛେ ଆମ ଇଣ୍ଡିଆରେ ବହୁତ ହି ଟ୍ରେନ୍ ଆକ୍ସିଡେଣ୍ଟ ହଉଛି, ଏସବୁ ଆମର ଯୋଉମାନେ ଅଛନ୍ତି ରେଲୱେ ଡିପାର୍ଟମେଣ୍ଟରେ, ସେମାନଙ୍କ ଲାପରବାହୀ ପାଇଁକି ହଉଛି। ତ ଏଇ ସିଷ୍ଟମ ଯୋଉଟା ଆସିବ ଯେ ଯେମିତିକି ସେ ତାର କ'ଣ କରିବ, ଅଟୋମେଟିକ ସେଟା ଫିକ୍ସ ଥିବ, କିଛି ବି ଯଦି ତାଙ୍କ ଦ୍ୱାରା କିଛି ବି ଭୁଲ ହେଲା, ତ ଏଇ ସିଷ୍ଟମ ଦ୍ୱାରା ସେ କ'ଣ କରିବ? ପ୍ରୋଟେକ୍ଟ କରିବ, ଅଟୋମେଟିକ ଟ୍ରେନ୍ ପ୍ରୋଟେକ୍ସନ ସିଷ୍ଟମ ଦ୍ୱାରା। ବୁଝିହେଲା? ତ ମିନିଷ୍ଟ୍ରି ଅଫ ରେଲୱେଜ ଆମର କିଏ ଅଛନ୍ତି ନା ଅଶ୍ୱିନୀ ବୈଷ୍ଣବ। ତ କେତେ ଆମାଉଣ୍ଟ ଆଲୋକେଟ କରାଯାଇଥିଲା? The right answer is option A, 1112 crore allocate କରିଥିଲେ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 27. Minister of State for Skill Development and Entrepreneurship Jayant Chaudhary launched the Model Skill Loan Scheme. ତ ରିସେଣ୍ଟଲି ଆମର ମିନିଷ୍ଟର ସ୍କିଲ୍ ଡେଭଲପମେଣ୍ଟ ଆଉ ଏଣ୍ଟରପ୍ରିନରସିପର ହେଉଛନ୍ତି କିଏ ନା ଜୟନ୍ତ ଚୌଧୁରୀ। ତ ସିଏ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ମଡେଲ ସ୍କିଲ୍ ଲୋନ୍ ସ୍କିମ୍। କୋଉଠି ଲଞ୍ଚ କଲେ? The right answer is option B, New Delhi. New ଦିଲ୍ଲୀରେ ଲଞ୍ଚ କରିଛନ୍ତି। ଆଚ୍ଛା, ଆମ ନ୍ୟୁ ଦିଲ୍ଲୀରେ ସିଏମ୍ କିଏ? ଅରବିନ୍ଦ କେଜରିୱାଲ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 28. Which government has launched the Shramik Basera scheme? ତ ଆମର ଶ୍ରମିକ ବସେରା ସ୍କିମ୍ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲେ? ଶ୍ରମିକ ବସେରା ମାନେ ଗୋଟେ ଯୋଉମାନେ କଣ୍ଟ୍ରାକ୍ଚୁଆଲି ୱାର୍କର୍ସ ଅଛନ୍ତି, ସେମାନଙ୍କ ପାଇଁକି ଗୋଟେ ସ୍କିମ୍ ଆଣିଛନ୍ତି, ଯେମିତି ସେମାନେ ତାଙ୍କର ଆକୋମୋଡେସନ ତାଙ୍କୁ ଦେବେ, ଘର ଦେବେ ତାଙ୍କୁ ରହିବା ପାଇଁକି, ବହୁତ ହି କମ୍ ଟଙ୍କାରେ ତାଙ୍କୁ ରେଣ୍ଟ ଦେବେ। I think per month ₹5 ଏମିତି କ'ଣ ଅଛି। ତ ସେଇଥିରେ ସେମାନେ ଏଇ ସ୍କିମ୍ ଅଣ୍ଡରରେ ସେଟା ଯାଉଛି। ତ ଆମର କୋଉ ସରକାର ତାଙ୍କୁ ଦେଲେ? The right answer is option C, Gujarat. Gujarat ସରକାର ଯିଏକି ଆମର ଶ୍ରମିକ ବସେରା ସ୍କିମ୍ ଲଞ୍ଚ କରିଛନ୍ତି। ଗୁଜରାଟର ସିଏମ୍ କିଏ? ଭୂପେନ୍ଦ୍ର ଭାଇ ପଟେଲ। ତାଙ୍କ ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ ହେଉଛନ୍ତି ତାଙ୍କର ଗଭର୍ଣ୍ଣର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 29. In which event did Manu Bhaker win a bronze medal at the 2024 Paris Olympics? ତ 2024 ଆମର Paris Olympics ଚାଲିଛି, ତ ସେଥିରେ ମନୁ ଭାକର ଯିଏକି ଆମର ୱିନ୍ କରିଛନ୍ତି କ'ଣ? ବ୍ରଞ୍ଜ ମେଡାଲ। ତ କୋଉ ଇଭେଣ୍ଟରେ ନା women's 10 meter air pistol shooting event ରେ। The right option is option B. Next question number 30. Who was unanimously elected as the deputy speaker of the 17th Odisha Legislative Assembly? ଆମର ବିଧାନସଭାରେ ଡେପୁଟି ସ୍ପିକର କାହାକୁ ଇଲେକ୍ଟ କରାଯାଇଥିଲା? The right answer is option A, Bhabani Shankar Bhoi. ସେମିତି ଏବେ ରିସେଣ୍ଟଲି ଆମର ସ୍ପିକର କିଏ ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର? ସୁରମା ପାଢ଼ୀ। ଆମର ସିଏମ୍ କାହାଙ୍କୁ କିଏ ଅଛନ୍ତି? ମୋହନ ଚରଣ। ସେମିତି ଆମର ଡେପୁଟି ସିଏମ୍ ଦି ଜଣ ଅଛନ୍ତି, ଜଣଙ୍କ ନାଁ ହଉଛି କନକ ବର୍ଦ୍ଧନ ସିଂ ଦେଓ, ଆଉ ଜଣେ ହଉଛନ୍ତି ପ୍ରଭାତୀ ପରିଡ଼ା ହଉଛନ୍ତି ଆମର କଣ? Deputy CM. ସେଥିରେ ଆମର କୋଉ ସରକାର ଆସିଲେ ନା ବିଜେପି ସରକାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 31. Which Southeast Asian country has recently released a special stamp set that includes a stamp on Lord Rama of Ayodhya? ତ ରିସେଣ୍ଟଲି କୋଉ କଣ୍ଟ୍ରି, ଗୋଟେ ସାଉଥ ଇଷ୍ଟ ଏସିଆନ କଣ୍ଟ୍ରି ଯିଏକି ରିଲିଜ କଲା ଗୋଟେ ସ୍ୱତନ୍ତ୍ର ଷ୍ଟାମ୍ପ ସେଟ୍, ସେଇ ଷ୍ଟାମ୍ପରେ ଆମର ଯୋଉ ଅଯୋଧ୍ୟାରେ ଲର୍ଡ ରାମଙ୍କର ବି ଷ୍ଟାମ୍ପ ଇନକ୍ଲୁଡ ଅଛି? The right answer is option A, Laos. ତ ଲାଓସରେ ଆମର ଏବେ ରିସେଣ୍ଟଲି ଏକ୍ସଟର୍ନାଲ ଆଫେୟାର୍ସର ମିନିଷ୍ଟର ହଉଛନ୍ତି କିଏ? ଏସ୍ ଜୟଶଙ୍କର, ଯିଏକି ଭିଜିଟ କରିବାକୁ ଯାଇଥିଲେ ଲାଓସରେ ଆଣ୍ଡ ସେଠି ପ୍ରେଜେଣ୍ଟ ଥିଲେ ଆଣ୍ଡ ସେଇଠି ଆମର ସ୍ପେଶାଲ ଷ୍ଟାମ୍ପ ସେଟ୍ ରିଲିଜ କରାଯାଇଥିଲା, ଯୋଉଥିରେ କି ଆମର ଅଯୋଧ୍ୟାର ଲର୍ଡ ରାମଙ୍କର ଷ୍ଟାମ୍ପ ବି ଇନକ୍ଲୁଡ ଥିଲା।
ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 32. Recently, who became the first Indian woman to win a Olympic medal in shooting with a bronze at Paris? Recently ଜଣେ ପ୍ରଥମ ଭାରତୀୟ ମହିଳା ଯିଏକି ଆମର ଅଲିମ୍ପିକ ମେଡାଲ ୱିନ୍ କରିଛନ୍ତି ସୁଟିଂରେ, ବ୍ରଞ୍ଜ ମେଡାଲ ଆମର ପ୍ୟାରିସ ଅଲିମ୍ପିକରେ। The right answer is option B, Manu Bhaker. Manu Bhaker ଯିଏକି ଆମର 10 ମିଟର ଏୟାର ପିସ୍ତଲ ସୁଟିଂରେ ସେ ୱିନ୍ କରିଛନ୍ତି। ସେ ଆମର ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଜିତିଛନ୍ତି। ବୁଝିହେଲା? ପ୍ରଥମ ଯାହା ବି ପଚାରିବ, ଏସବୁ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 30. Recently, which country secure their first Women's Asia Cup title? ତ ରିସେଣ୍ଟଲି କୋଉ କଣ୍ଟ୍ରି ସିକ୍योର କଲା, ମାନେ ଜିତିଲା ଆମର first Women's Asia Cup title? ହଉଛି ଶ୍ରୀଲଙ୍କା। ତ right answer is option C, Sri Lanka. କାହାକୁ ହରେଇଲା? ଇଣ୍ଡିଆକୁ। ଇଣ୍ଡିଆକୁ ହରେଇକି ଶ୍ରୀଲଙ୍କା ୱିନ୍, ଜିତିଲା ଏସିଆ କପ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 34. What is the main objective of Integrated Disease Surveillance Program, IDSP, recently seen in the news? The IDSP ର main objective କଣ ନା, the main objective is to strengthen and maintain a decentralized laboratory based IT enabled disease surveillance system. The right answer is option B. IDSP ର main motive ହେଲା ସେ strengthen କରିବ and maintain କରିବ ଯୋଉ decentralized laboratory disease surveillance system. Next question number 35. Which state won the best state in horticulture award 2024 in the Agriculture Leadership Awards 2024? ତ ଆମର Agriculture Leadership Awards ରେ best state କିଏ ପାଇଛି ଆମର horticulture award ରେ? The right answer is option C, Nagaland. Nagaland ଯିଏକି ଆମର best state ପାଇଛି horticulture award. Horticulture ମାନେ spices, ଏସବୁ fruits, vegetables, ଏସବୁରେ best state ଭାବେ ତାକୁ ଦିଆଯାଇଛି ଆୱାର୍ଡ। ତ ନାଗାଲାଣ୍ଡର ଆମର ସିଏମ୍ ହଉଛନ୍ତି କିଏ ନା ନେଇଫିଉ ରିଓ ଆଣ୍ଡ ଗଭର୍ଣ୍ଣର ହଉଛନ୍ତି କିଏ ନା ଲା ଗଣେଶନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 36. What is the primary objective of the Digital Postal Index Number, DIGIPIN, recently mentioned in news? ତ recently ଆମର ନ୍ୟୁଜରେ DIGIPIN ଯୋଉଟା କି ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ ଥିଲା? DIGIPIN ର ପ୍ରାଇମେରୀ ଅବଜେକ୍ଟିଭ ଥିଲା to establish କରିବ ଗୋଟେ standardized and geo coded addressing system in India. The right answer is option D. Next question number 37. How much funding has been allocated for the India AI mission for 2024 and 25 by the Ministry of Electronics and IT? ତ ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ମିନିଷ୍ଟରଙ୍କ ଦ୍ୱାରା ଇଣ୍ଡିଆର ଏଆଇ ମିଶନ ପାଇଁକି କେତେ ଫଣ୍ଡ ଆଲୋକେଟ୍ କରାଯାଇଛି 2024-25ରେ? The right answer is option A, 551 crore ଆମର ଆଲୋକେଟ୍ ହେଇଛି। ସେ 551.75 ହେଇଛି, ରାଉଣ୍ଡ ଅଫ୍ କଲେ ପାଖାପାଖି 551 କରୋଡ଼ ରୁପିସ୍ ଆମର ଆଲୋକେଟ୍ କରାଯାଇଛି। ତ ଆମର Ministry of Electronics IT sector ର କିଏ ନା ଶ୍ରୀ ଅଶ୍ୱିନୀ ବୈଷ୍ଣବ। ସିଏ ଆମର railway minister with electronics and IT minister. Next question ଦେଖିବା, question number 38. Which country was removed from the Financial Action Task Force grey list in 2024? କୋଉ କଣ୍ଟ୍ରିକୁ ହଟେଇ ଦିଆଯାଇଛି ଆମର FATF ର ଗ୍ରେ ଲିଷ୍ଟରୁ? FATF ମାନେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ।
Right answer is option D, Turkey. Turkey କୁ ରିମୁଭ କରିଦିଆଯାଇଛି। ଆମର FATF ର ହେଡକ୍ୱାର୍ଟର କୋଉଠି ଅଛି ନା ପ୍ୟାରିସ, ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସରେ ଅଛି। ଆର ପ୍ରେସିଡେଣ୍ଟ କିଏ? ପି ରାଜକୁମାର ହଉଛନ୍ତି ପ୍ରେସିଡେଣ୍ଟ। ମେମ୍ବର୍ସ କେତେ ଜଣ ଅଛନ୍ତି ଏଇ ଫାଟଫରେ ନା 40 ମେମ୍ବର୍ସ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 39. Canara Bank to open dash new branches to increase current account and saving account deposits. ତ କାନାଡା ବ୍ୟାଙ୍କ ଏବେ କେତେଟା ନୂଆ ବ୍ରାଞ୍ଚ ଓପେନ କଲା ତାର କରେଣ୍ଟ ଆକାଉଣ୍ଟ ଆଉ ସେଭିଂ ଆକାଉଣ୍ଟ ଡିପୋଜିଟକୁ ଇନକ୍ରିଜ କରିବା ପାଇଁ କି? Right answer is option D, 250ଟା ନୂଆ ବ୍ରାଞ୍ଚ ସେ ଓପେନ କଲା। ଲାଷ୍ଟ ଇୟର ସେ ଓପେନ କରିଥିଲା 200ଟା new branch and this year ସେ କେତେ ଓପେନ କଲା ନା 250 ବ୍ରାଞ୍ଚେସ୍। ଆଚ୍ଛା, କାନାଡା ବ୍ୟାଙ୍କର ହେଡକ୍ୱାର୍ଟର ଆମର କୋଉଠି ଅଛି ନା ବେଙ୍ଗାଲୁରୁ। ଆଣ୍ଡ ଚେୟାରମ୍ୟାନ କିଏ ଅଛନ୍ତି ରିସେଣ୍ଟଲି? ରିସେଣ୍ଟଲି ଚେୟାରମ୍ୟାନ ହଉଛନ୍ତି ବିଜୟ ଶ୍ରୀ ରଙ୍ଗା। ବିଜୟ ଶ୍ରୀ ରଙ୍ଗା ହଉଛନ୍ତି ତାଙ୍କର ରିସେଣ୍ଟ ଚେୟାର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who has been appointed as festival director for the International Film Festival of India? The International Film Festival of India ରେ recently କାହାଙ୍କୁ ଆମର ଫେଷ୍ଟିଭାଲ ଡାଇରେକ୍ଟର ଭାବେ ଆପଏଣ୍ଟ କରାଯାଇଥିଲା? The right answer is option D, Shekhar Kapur. Shekhar କପୁରଙ୍କୁ ଆମର festival director of the International Film Festival ର ଫେଷ୍ଟିଭାଲ ଡାଇରେକ୍ଟର ଭାବେ ନିଯୁକ୍ତି କରାଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 41. What is the main objective of the Defense Acquisition Council, DAC, recently seen in the news? DAC ହଉଛି Defense Acquisition Council, ତ ତାର main objective କଣ ଥିଲା? The main objective is to ensure expeditious procurement of approved requirement of armed forces. ତ armed forces ମାନଙ୍କର ଯାହା ବି requirements ରହିବ, ତାକୁ ବହୁତ ଜଲ୍ଦି ଜଲ୍ଦି ensure କରିବାର main objective ରହୁଛି କାହାର? DAC ର। ବୁଝିହେଲା? ତ right answer is option B. Next question ଦେଖିବା, question number 42. Recently, which Indian became the youngest para swimmer in the world to cross the English Channel? English Channel କୁ cross କରିଥିଲେ ଆମର world ର ଜଣେ youngest para swimmer, ତାଙ୍କ ନାଁ କଣ? The right answer is option D, G.R. Roy ହଉଛନ୍ତି ସେ youngest para swimmer ଯିଏକି English Channel cross କରିଥିଲେ। English Channel ଆମର କୋଉଠି ଅଛି ନା ନର୍ଥ ୱେଷ୍ଟର୍ଣ୍ଣ ୟୁରୋପରେ ଅଛି। ହେଲା। Move to next question number 43. Recently, which union minister received the Lifetime Achievement Award for his contribution in diabetology? Diabetology ସେ contribution ପାଇଁ କି ତାଙ୍କୁ Lifetime Achievement Award ଦିଆଯାଇଥିଲା। ତ କୋଉ ମିନିଷ୍ଟର? ଦ ମିନିଷ୍ଟରଙ୍କ ନାଁ ହଉଛି ଜିତେନ୍ଦ୍ର ସିଂ। ସେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ପାଇଛନ୍ତି ଆମର Minister of State Science and ଟେକ୍ନୋଲୋଜିରେ, ଆଟମିକ ଏନର୍ଜିରେ, ଏମିତି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ସେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ପାଇଛନ୍ତି ମିନିଷ୍ଟର ଅଫ ଷ୍ଟେଟରେ। ତାଙ୍କ ନାଁ କଣ? ଜିତେନ୍ଦ୍ର ସିଂ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 44. Which department has recently launched One DAE One Subscription Initiative for research access? ତ କୋଉ ଡିପାର୍ଟମେଣ୍ଟ ରିସେଣ୍ଟଲି ଲଞ୍ଚ କଲା One DAE One Subscription? Now the right answer is option B, Department of Atomic Energy. Department of Atomic Energy ମିନିଷ୍ଟର କାହା ଅଣ୍ଡରରେ ଅଛି ନା ଆମର ପିଏମଙ୍କ ଅଣ୍ଡରରେ ଅଛି, ଶ୍ରୀ ନରେନ୍ଦ୍ର ମୋଦି। ସେମିତି ଆହୁରି କେତୋଟି ଡିପାର୍ଟମେଣ୍ଟ ଆମର ପିଏମଙ୍କ ଅଣ୍ଡରରେ ରହୁଛି, ଯେମିତି ସ୍ପେସ୍ ଡିପାର୍ଟମେଣ୍ଟରେ ବି ଆମର ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଣ୍ଡରରେ ହିଁ ରହୁଛି। ବୁଝିଲା? ସେମ୍ ଡିପାର୍ଟମେଣ୍ଟ ଅଫ କମର୍ସ ଆମର ପୀୟୁଷ ଗୋଏଲ। ମତେ ଏଜୁକେସନ ଆଣ୍ଡ ଡିଫେନ୍ସର ଡିପାର୍ଟମେଣ୍ଟ କମେଣ୍ଟରେ ଜଣେଇବେ। ମୁଁ ଅଲରେଡି ଆପଣଙ୍କୁ କହିଛି, ତ ଆପଣ ମତେ କମେଣ୍ଟରେ ଲେଖିକି ଜଣେଇବେ। ବୁଝିଲା? Next question number 45. Which ministry recently launched the Ideas for Life initiative to promote environmental sustainability? ତ କୋଉ ମିନିଷ୍ଟ୍ରି ରିସେଣ୍ଟଲି ଆମର ଲଞ୍ଚ କରିଛନ୍ତି ଆଇଡିଆସ୍ ଫର୍ ଲାଇଫ୍ ଇନିସିଏଟିଭ? କ'ଣ ପାଇଁକି ନା ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟିକୁ ପ୍ରମୋଟ କରିବା ପାଇଁକି। ଯେହେତୁ ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି କଥା ଆସିଲା ମାନେ obviously Ministry of Environment, Forest and Climate Change, ସେ ହିଁ ଲଞ୍ଚ କରିଛନ୍ତି। ତ ଏଇ କୋଉ ମିନିଷ୍ଟ୍ରି ଅଛନ୍ତି ନା ଭୂପେନ୍ଦ୍ର ଯାଦବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 46. Dash imposes a 3-year ban on Vijay Mallya from Indian markets. କିଏ ଏବେ ଇମ୍ପୋଜ କରିଦେଲା 3 ବର୍ଷ ପାଇଁ ବ୍ୟାନ୍ କାହା ଉପରେ ନା ବିଜୟ ମାଲ୍ୟା ଉପରେ, ଇଣ୍ଡିଆନ ମାର୍କେଟ୍ସ ରୁ? ନା the right answer is option B, RBI. Next question ଯିବା, question number 47. Tata Power Solar collaborates with dash to offer affordable financing for rooftop solar and electric vehicle charging station installation. ତ recently Tata Power Solar collaborate କଲା କାହା ସହିତ, କ'ଣ ପାଇଁ କି ନା ସେ ଆଫୋର୍ଡେବଲ ଫାଇନାନ୍ସିଂ ଅଫର କରିବ ଆମର ରୁଫଟପ୍ ସୋଲାର ପାଇଁକି ଆଉ ଇଲେକ୍ଟ୍ରିକ ଭେହିକଲ ଚାର୍ଜିଂ ଷ୍ଟେସନର ଇନଷ୍ଟଲେସନ୍ସ ପାଇଁକି। ଯେହେତୁ ଏବେ ବହୁତ ହି ଆମର ସୋଲାର, ରୁଫଟପ୍ ସୋଲାର ଆମର ଇନଷ୍ଟଲେସନ କରିବା ପାଇଁକି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିଲା, ଦେନ୍ ଇଲେକ୍ଟ୍ରିକ ଭେହିକଲ ଆମର ବହୁତ ହି ଭାବରେ ଚାଲିଛି ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି ପାଇଁକି, ତ ତାର ଚାର୍ଜିଂ ଷ୍ଟେସନକୁ ଇନଷ୍ଟଲେସନ କରିବା ପାଇଁକି ଆମର ଟାଟା ପାୱାର ସୋଲାର କାହା ସହିତ କୋଲାବୋରେଟ୍ କରିଛି? The right answer is option C, Bank of India. Bank ସହିତ ତ କୋଲାବୋରେଟ୍ କଲେ ତ ଫାଇନାନ୍ସ ମିଳିବ ନା। ଟାଟା ପାୱାର ସୋଲାର କୋଲାବୋରେଟ୍, ଟାଟା ପାୱାର ସୋଲାର ତା ସହିତ କୋଲାବୋରେଟ୍ କରିଛି। ଆମେ ଦେଖିବା ବିଓଆଇ ର ଏବେ ହେଡକ୍ୱାର୍ଟର କୋଉଠି ଅଛି ନା ମୁମ୍ବାଇରେ। ଚେୟାରମ୍ୟାନ କିଏ ଅଛନ୍ତି? Shri M R Kumar. Next question number 48. Dash has taken over as the chair of Asian Disaster Preparedness Center for 2024 and 25. ତ ଆମର 2024-25 ରେ ଏଡିପିସି ର ଚେୟାର ଭାବେ କାହାକୁ ଇଲେକ୍ଟ କରାଯାଇଛି ନା ଆମର ଇଣ୍ଡିଆକୁ। ଇଣ୍ଡିଆ ଅଛି ଏଡିପିସି ର ଚେୟାର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 49. Which company is acquiring a 32.72% stake in India Cements for rupees 3,945 crore? ତ କୋଉ କମ୍ପାନୀ ଆକ୍ୱାୟାର କଲା କେତେ ଷ୍ଟେକ୍ ନା 32.72% ଷ୍ଟେକ୍, କେତେ ରୁପିସ୍ ନା 3,945 rupees. India Cements, UltraTech Cement. The right answer is option B. Next, 50. Who was unanimously elected as the president of the FIDE India Zone for a 4-year term? 4 ବର୍ଷ ପାଇଁକି ଆମର FIDE India ଜୋନ୍ର ପ୍ରେସିଡେଣ୍ଟ ଭାବେ କାହାକୁ ଇଲେକ୍ଟ କରାଯାଇଛି? The right answer is option A, Sanjay Kapoor. What is the rank of India in Travel and Tourism Development Index? ଆମର Travel and Tourism Development Index ରେ ଇଣ୍ଡିଆର ରାଙ୍କ କେତେ ଅଛି? ଇଣ୍ଡିଆର ରାଙ୍କ ଅଛି 39th. The right answer is option D. ବୁଝିହେଲା?
Next question କୁ ଯିବା। Recently, who has become the first woman to be appointed the Director General of Medical Services? ଆମର ଡାଇରେକ୍ଟର ଜେନେରାଲ ମେଡିକାଲ ସର୍ଭିସେସର କାହାକୁ ଆପଏଣ୍ଟ କରାଯାଇଛି? ସିଏ ହେଉଛନ୍ତି ଆମର first woman. The right answer is option B, Lieutenant General Sadhana Saxena Nair, ଯାହାଙ୍କୁ ଆପଏଣ୍ଟ ଦିଆଯାଇଛି Director General of Medical Services. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 53. Defense Testing Infrastructure Scheme, DTIS, recently seen in the news, was launched by which ministry? ତ କୋଉ ମିନିଷ୍ଟର ଲଞ୍ଚ କରିଛନ୍ତି Defense Testing Infrastructure Scheme? The right answer is option A, Ministry of Defense. The Defense Testing Infrastructure ମାନେ Ministry of Defense ହିଁ ଲଞ୍ଚ କରିଛନ୍ତି। Ministry of Defense ହଉଛନ୍ତି କିଏ ନା ଶ୍ରୀ ରାଜନାଥ ସିଂ। ସେମିତି Ministry of Home Affairs, Shri Amit Shah. Ministry of Science and Technology, Doctor Jitendra Singh, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଛି। And Ministry of Urban Development, Manohar. Next question number 54. Recently, which institute has received the distinguished special consultative status from the United Nations Economic and Social Council? The UNECOSOC ର ଗୋଟେ ସ୍ପେଶାଲ କନସଲଟେଟିଭ ଷ୍ଟାଟସ୍ ଦିଆଯାଇଥିଲା, କୋଉ ଇନଷ୍ଟିଟ୍ୟୁଟ କୁ ଦିଆଯାଇଛି? The right answer is option B, KIIT. KIIT deemed to be university କୁ ଆମର UNECOSOC ତରଫରୁ ଗୋଟେ କନସଲଟେଟିଭ ଷ୍ଟାଟସ୍ ଦିଆଯାଇଛି। ତା ସହିତ କିସ୍ କୁ ବି ଦିଆଯାଇଛି, ଯିଏକି ତାରି ଅଣ୍ଡରରେ ଯାଉଛି, କିଟ୍ ଡିୟୁ ର ଅଣ୍ଡରରେ। ନେକ୍ସଟ କ୍ୱେଶ୍ଚନ କୁ ଦେଖିବା, question number 55. Recently, where was the 52nd Conference of Governors held? ଆମର 52nd conference ହେଇଥିଲା ଗଭର୍ଣ୍ଣର୍ସ ମାନଙ୍କର, କୋଉଠି କରାଯାଇଥିଲା ନା right answer option B, New Delhi. New ଦିଲ୍ଲୀର ଆମର ରାଷ୍ଟ୍ରପତି ଭବନରେ ହେଇଥିଲା। ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ହିଁ ଏଟାକୁ ପ୍ରେଜେଣ୍ଟ ଏଇ କନଫରେନ୍ସରେ ଥିଲେ। ତା ସହିତ ଅନ୍ୟ ଗେଷ୍ଟ ମାନେ, କି ଲିଡର୍ସ ମାନେ ଥିଲେ, ଯେମିତି ଆମର ପିଏମ୍ ରହିଥିଲେ, ଗଭର୍ଣ୍ଣର୍ସ ରହିଥିଲେ, ଆମର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଆଡମିନିଷ୍ଟ୍ରେଟର୍ସ ଥିଲେ ଆମର ୟୁଟିର। ତ ଏମାନେ ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 56. Sanjay Shukla has been recently appointed managing director of which financial institution? Sanjay ଶୁକ୍ଲାଙ୍କୁ recently MD ଭାବେ appoint କରାଯାଇଛି କୋଉ financial institution ର? The right answer is option C, NHB. NHB ର full form ହେଉଛି National Housing Bank. The National Housing Bank ର ମ୍ୟାନେଜର ଡାଇରେକ୍ଟର ଭାବେ ସଞ୍ଜୟ ଶୁକ୍ଲାଙ୍କୁ ଆପଏଣ୍ଟ କରାଯାଇଛି। Next question number 57. Which state has launched the Goem Binamulya Bij Yabjan scheme to increase solar rooftop potential? ତ କୋଉ ଷ୍ଟେଟ୍ ଲଞ୍ଚ କଲେ ଗୋଟେ ସ୍କିମ୍, ସ୍କିମ୍ ର ନାଁ କଣ ନା ଗୋଏମ୍ ବିନା ମୂଲ୍ୟ ବୀଜ ୟବଜାନ, ଯୋଉ ସ୍କିମ୍ ଟା ଇନକ୍ରିଜ କରିବ ସୋଲାର ରୁଫଟପ୍ ପୋଟେନ୍ସିଆଲ। ସ୍କିମ୍ ନାଁ ମନେ ରଖିବେ, ତା ସହିତ କୋଉ ଷ୍ଟେଟ୍ ଲଞ୍ଚ କଲା ତାକୁ ମନେ ରଖିବେ। ଏଇ ଦିଟା ଜିନିଷ ବାସ୍ ମନେ ରଖିବାର ଅଛି। ତ right answer is option C, Goa. Goa state ଯିଏକି ଆମର ଗୋଏମ୍ ବିନାମୂଲ୍ୟ ବୀଜ ଅଭିଯାନ ସ୍କିମ୍ ଲଞ୍ଚ କଲା। ଆଚ୍ଛା, ଗୋଆର ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ହଉଛନ୍ତି PS Sreedharan Pillai.
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 58. How many medals have Indian competitors won in the 54th International Physics Olympiad? ତ କେତେ ମେଡାଲ ଏବେ ଆମର ଇଣ୍ଡିଆନ କମ୍ପିଟିଟର୍ସ ୱନ୍ କଲେ 54th International Physics Olympiad ରେ? ଟୋଟାଲ ହଉଛି 5ଟା ମେଡାଲ୍ସ। ଦିଟା ଆମେ ପାଇଛୁ ଗୋଲ୍ଡ ମେଡାଲ ଆଉ ତିନିଟା ହଉଛି ବ୍ରଞ୍ଜ ମେଡାଲ। ପାଞ୍ଚଟା ମେଡାଲ ୱିନ୍ କରିଛି India. Next question, question number 59. India will host its first multinational air exercise Taranga Shakti 2024 in. ତ ଇଣ୍ଡିଆ ଆମର ଫାଷ୍ଟ ମଲ୍ଟିନେସନାଲ ଏୟାର ଏକ୍ସରସାଇଜ ତରଙ୍ଗ ଶକ୍ତି କୋଉଠି ହୋଷ୍ଟ କରିବ? ଆମର ଫାଷ୍ଟ ଫେଜଟା ତାମିଲନାଡୁରେ ହବ ଆଣ୍ଡ ସେକେଣ୍ଡ ଫେଜଟା ଆମର ରାଜସ୍ଥାନରେ କରାଯିବ। Last question of the day, question number 60. Rohan Bopanna announced his retirement after Paris Olympic. So he's related to which sport? The Paris Olympics ପରେ ସେ ରିଟାୟାରମେଣ୍ଟ ତାଙ୍କର ଆନାଉନ୍ସମେଣ୍ଟ କଲେ କିଏ? ରୋହନ ବୋପାନା। ସେ କୋଉ ସ୍ପୋର୍ଟ ରିଲେଟେଡ? ସେ କୋଉ ସ୍ପୋର୍ଟର ନା tennis. The right answer is option D, tennis player Rohan Bopanna, ଯିଏକି ଆନାଉନ୍ସ କଲେ ତାଙ୍କର ରିଟାୟାରମେଣ୍ଟ ପ୍ୟାରିସ୍ ଅଲିମ୍ପିକ୍ସ ପରେ। ତ ଟୋଟାଲ ଆମେ ଆଜି 60ଟା MCQs with static GK discuss କଲେ। ପୁରା କରେଣ୍ଟ ଆଫେୟାର ଆମେ ୱିକଲି କରେଣ୍ଟ ଆଫେୟାର ଭଲସେ, I Hope ଆପଣ ଭଲସେ ରିଭାଇଜ କରିଥିବେ ଆଣ୍ଡ ସବୁ କିଛିକୁ ନୋଟ୍ସ ବି କରୁଥିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଣ୍ଡ କମେଣ୍ଟରେ କହିବେ କେମିତି ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଣ୍ଡ ୱିକଲି ଯଦି ବି ଡେଲି କରେଣ୍ଟ ଆଫେୟାର ଆପଣ ପଢି ପାରୁନାହାନ୍ତି, ତାହେଲେ weekly current affair must attend କରିବେ class. So goodbye, thanks for watching.